ବ୍ୟାଙ୍କ ପ୍ରିମିସେସଟା ହେଉଛି, ମୁଁ ତାର ଗୋଟେ ଲିଗାଲ ହାୟର। ମୋ ମାଆଙ୍କର ଯେହେତୁ ଦେହ ଖରାପ ଅଛି, ସେ କ୍ୟାନ୍ସର ପୀଡ଼ିତା ଅଛନ୍ତି, ତ ମୁଁ ବ୍ୟାଙ୍କକୁ ରିକ୍ୱେଷ୍ଟ କରିଥିଲି। ବ୍ୟାଙ୍କ ଆମ ପ୍ରିମିସେସରେ ଭଡ଼ାରେ ଅଛି ଆଣ୍ଡ ସେ ଚାରି ମାମୁଁମାନଙ୍କୁ ପଇସା ଦେଉଛି ଆଣ୍ଡ ତିନି ଭଉଣୀ, ଦୁଇ ମାଉସୀ ଆଉ ମୋ ମାଆଙ୍କୁ ପଇସା ରିଲିଜ୍ କରୁନାହିଁ। ଦୀର୍ଘ 14 ବର୍ଷ ହେଲାଣି ଆମେ ତାଙ୍କ ପାଖକୁ ଦୌଡୁଛୁ, କିନ୍ତୁ ଦେଢ଼ ବର୍ଷ ହେଲାଣି, ଯେହେତୁ ମୋ ମାଆଙ୍କର କଣ୍ଡିସନ୍ ବହୁତ ଖରାପ ଅଛି, ଦେଢ଼ ଦୁଇ ବର୍ଷ ହେଲାଣି ମୁଁ ବ୍ୟାଙ୍କକୁ ଆପ୍ରୋଚ୍ କରିଚାଲିଛି। ବ୍ୟାଙ୍କ ଯାହା ବି ଫର୍ମାଲିଟିଜ୍ କହିଲେ ମୁଁ ସବୁ ପ୍ରକାର ପେପର ଡକ୍ୟୁମେଣ୍ଟ ସବୁ ସବମିଟ୍ କଲି। ତା ବାଦ ବି ସେମାନେ ମୋତେ ହଇରାଣ କରି ଚାଲିଛନ୍ତି। ଆଣ୍ଡ କାଲି ତାଙ୍କର ଜୋନାଲ ଅଫିସରେ ମୋତେ, ମୁଁ ଯେତେବେଳେ ଯାଇଥିଲି ଦେଖା କରିବାକୁ, ସେ ବି ତାଙ୍କର ଡିଜେଡଏମ୍ ମୋତେ କହିଥିଲେ କି ମ୍ୟାଡ଼ାମ୍, 2-3 ଦିନର ଟାଇମ୍ ଦିଅନ୍ତୁ, ମୁଁ ଯେହେତୁ ନୂଆ ଜଏନ୍ କରିଛି ଆଉ ସେଇ ବିଷୟରେ ମୋତେ ଟିକେ କରିବାକୁ ଦିଅନ୍ତୁ, ମୋର ଲିଗାଲ ଟିମ୍ ସହିତ କଥା ହେବାକୁ ଦିଅନ୍ତୁ, ତାପରେ ମୁଁ ଆପଣମାନଙ୍କୁ ଇନଫର୍ମ କରିବି। ବଟ୍ ସେମାନେ ଇନଫର୍ମ କରିନଥିଲେ। ତାପରେ ମୋତେ କହିଥିଲେ କି ଆପଣ ଆସିକି ମୋତେ ଦେଖା କରନ୍ତୁ ଯେତେବେଳେ ଯାଇଥିଲି। କିନ୍ତୁ ଯେତେବେଳେ ମୁଁ ଗଲି ତାଙ୍କୁ ଦେଖା କରିବାକୁ, ସିକ୍ୟୁରିଟି ଟାଇଟ୍ କରିଦେଲେ। ତାଙ୍କର ସିକ୍ୟୁରିଟି ଅଫିସର ମିସବିହେଭ୍ କରିକି ଆମ ଏଣ୍ଟ୍ରି କରିବା ପରେ ପରେ ସାଙ୍ଗେ ସାଙ୍ଗେ ବ୍ୟାକ୍ ଗେଟ୍ ଆଉ ଫ୍ରଣ୍ଟ ଗେଟ୍ ଦୁଇଟାଙ୍କ ତାଲା ପକେଇକି ମୋତେ ଭିତରେ ରଖିଲେ। ତ ଆଜି ସେଥିପାଇଁ କି ମୁଁ ତାଲା ପକେଇଛି। ମୁଁ ଚାହୁଁଛି କି ସେମାନଙ୍କର ଯିଏ ଅଧିକାରୀମାନେ ଅଛନ୍ତି ସେମାନେ ମୋ ସାଙ୍ଗରେ କଥାବାର୍ତ୍ତା କରନ୍ତୁ, ତାଙ୍କ ପାଖରେ କ'ଣ ଲିଗାଲ ଡକ୍ୟୁମେଣ୍ଟ ଅଛି ସେମାନେ ମୋତେ ପ୍ରୋଭାଇଡ଼ କରନ୍ତୁ, ଯାହା ବେସିସ୍ରେ କି ସେମାନେ ୱିଦାଉଟ୍ ଏଗ୍ରିମେଣ୍ଟ, ୱିଦାଉଟ୍ ଇଏ ସେମାନେ ଅଛନ୍ତି।
ଏଇଟା କାହାର ଏ ପ୍ଲଟ୍ଟା କାହାର ପ୍ଲଟ୍?
ଏଇଟା ମୋ ଗ୍ରାଣ୍ଡ ମଦରଙ୍କର ପ୍ଲଟ୍। ଗ୍ରାଣ୍ଡ ମଦର ଏକ୍ସପାୟାର କରିଗଲେ 2011ରେ। 11 ପରଠୁ ହିଁ ବ୍ୟାଙ୍କ ଅଫ୍ ଇଣ୍ଡିଆ ଚାରି ମାମୁଁମାନଙ୍କୁ ପଇସା ଦେଇ ଚାଲିଛି, ତିନି ମାନେ ଦୁଇ ମାଉସୀ ଆଉ ମୋ ମାଆଙ୍କୁ ପଇସା ଦେଉନାହିଁ ଆଜ୍ଞା।
ତ ଆପଣ ଗୋଟେ ଏଫଆଇଆର ଦେଲେ?
ଏଫଆଇଆର ଦେଇଛି ଗଲା ବର୍ଷ। ଯେହେତୁ ତାଙ୍କର ଜୋନାଲ ଅଫିସରୁ ହିଁ ପ୍ରିମିସେସର ସବୁ ରେଣ୍ଟ ଆସୁଛି, ତ ମୋତେ କହିବା ଅନୁସାରେ ତାଙ୍କର ଏଜିଏମ୍ଙ୍କର, ମୁଁ ଜୋନାଲ ଅଫିସରେ ଯାଇକି ଆପ୍ରୋଚ୍ କରିଥିଲି। ସେଠି ଯେଉଁ ଭଳିଆ ମୋତେ ବ୍ୟବହାର କରିଥିଲେ ତା ଅଗେନଷ୍ଟରେ ମୁଁ ସେଠି ଯାଇକି ଏଫଆଇଆର କରିଥିଲି। ଏଫଆଇଆର ଇଏରେ ସେମାନେ ଯାଇଥିଲେ, ସେଠି ମୋତେ ଅଣ୍ଡରଟେକିଂ ଦେଇକି ଆସିଥିଲେ ମ୍ୟୁଚୁଆଲି ସେମାନେ କଥାବାର୍ତ୍ତା କରିକି। କିନ୍ତୁ ଯେଉଁ ଆକର୍ଡିଂଲି ସେମାନେ ସେଠି ଦେଇକି ଲେଖିକି ଦେଇକି ଆସିଥିଲେ ତା ଅନୁସାରେ କିଛି ବି ସେମାନେ କାର୍ଯ୍ୟକାରୀ କରିଲେ ନାହିଁ। କେବଳ କରେଇଦେଲେ, କୋର୍ଟକୁ ଜଣେଇଦେଲେ। ତାପରେ ମୋତେ ପୁଣି ଡାକିକି ଏଇଠି ହଇରାଣ କଲେ। ମୁଁ ଆସିଲି ଯେମିତି ସେମିତି ବସି ବସିକି ଗଲି, କିଛି ମୋତେ ଶୁଣିଲେ ହିଁ ନାହିଁ।
ଏମିତି ବ୍ୟାଙ୍କକୁ ତାଲା ପକେଇଟା ଏଇଟା କେତେ ଦୂର ଠିକ୍ ହେବ?
ଦେଖନ୍ତୁ, ମୁଁ ତ ଲୋକାଲ ପବ୍ଲିକକୁ ହଇରାଣ କରିବାକୁ ଚାହୁଁନି, କିନ୍ତୁ ମୋ ପାଖରେ ବ୍ୟାଙ୍କ କିଛି ଅପସନ୍ ଛାଡ଼ୁନି। ମୋତେ ତାଙ୍କର ଲିଗାଲ ଟିମ୍ କଥା ହେଉନାହାନ୍ତି, ମୋତେ ତାଙ୍କର ହାୟରିଟି କଥା ହେଉନାହାନ୍ତି, ତାହେଲେ ମୁଁ କେମିତି ଇଏ କରିବି? ମୋ ଗ୍ରିଭାନ୍ସଟା ମୁଁ ଜଣେଇଲେ ବି ସେମାନେ ଶୁଣୁନାହାନ୍ତି, ତ ମୁଁ କ'ଣ କରିପାରିବି? ଆପଣମାନେ ନିଜେ କୁହନ୍ତୁ।
କ'ଣ କରିବେ, କେତେ ସମୟ ଏମିତି ତାଲା ପକେଇବେ?
ମୁଁ ତ ବସିଲି ଭାଇ, ସେମାନଙ୍କର ଡିସିସନ୍, ସେମାନଙ୍କର ଜେଡଏମ୍, ତାଙ୍କର ଡିଜେଡଏମ୍ ଯିଏ ବି ଅଛନ୍ତି ସେମାନେ ସବୁ ଆସନ୍ତୁ। ତାଙ୍କର ମେନ୍ କରିକି ଲିଗାଲ, ସେମାନେ ବି ଆସିଲେ ବି ମୋତେ କୌଣସି ପ୍ରକାର ଉତ୍ତର ଦେଇପାରୁନାହାନ୍ତି। କହୁଛନ୍ତି ଆମ ଲିଗାଲ ଟିମ୍। ତ ତାଙ୍କ ଲିଗାଲ ଟିମ୍କୁ କୁହନ୍ତୁ ସେ ମୋ ସାଙ୍ଗରେ କଥା ହେବେ, କାରଣ 2011ରେ ଯିଏ ବି ଡିସିସନ୍ ଦେଇଛନ୍ତି ଏପର୍ଯ୍ୟନ୍ତ ସିଏ ହିଁ ଅଛନ୍ତି। ତ ମୋତେ ଜାଣିବାର ଅଛି କି କେଉଁ ସେକ୍ସନ୍, କେଉଁ ଆକ୍ଟ ଅନୁସାରେ ବ୍ୟାଙ୍କ ଡିସାଇଡ୍ କଲା। ବ୍ୟାଙ୍କ ଲିଗାଲ ହାୟର ସାର୍ଟିଫିକେଟ୍ ବି ବ୍ୟାଙ୍କ ପାଖରେ ନଥିଲା, ଯେଉଁଟାକି ମୁଁ ପ୍ରୋଭାଇଡ଼ କଲି ଗଲା ବର୍ଷ। ତ କେଉଁ ଗ୍ରାଉଣ୍ଡରେ ବ୍ୟାଙ୍କ ଦେଉଛି? ଆଉ ଯେଉଁ ୱିଲ୍ କଥା ବ୍ୟାଙ୍କ କହୁଛି, ୱିଲ୍ଟା ଫର୍ଜରୀ ଆଣ୍ଡ ମାନେ ବୋଲି ଆମେ ମାନେ କୋର୍ଟରେ କରିଛୁ, ଆଉ ସେଇଟା ସବଜୁଡ଼ିସ୍ ଅଛି। ଯେହେତୁ ସବଜୁଡ଼ିସ୍ ଅଛି ତ ଲଟା ତ ସମସ୍ତଙ୍କ ପାଇଁ। ସେମାନେ ଆଇଦର ଚାରି ପୁଅଙ୍କୁ ଦେଉଛନ୍ତି ଯଦି ତିନି ଝିଅଙ୍କୁ ବି ଦେବେ, ନହେଲେ କାହାକୁ ଦେବେନି ଯେତେ ପର୍ଯ୍ୟନ୍ତ ଆମର ଡିସିସନ୍ ହେଇନି। କିନ୍ତୁ ଚାରି ଜଣଙ୍କୁ ଦେଇକି ତିନି ଜଣଙ୍କୁ କେମିତି ବନ୍ଦ କରିପାରୁଛନ୍ତି?
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।